କୁହାଯାଏ, ପୁରୁଣା ସଙ୍ଗୀତ ଓ ମଧୁର ଧ୍ୱନି ମନକୁ ପ୍ରଫୁଲ୍ଲିତ କରିବା ସହ ମଣିଷକୁ ଚାପମୁକ୍ତ କରିଥାଏ। ସାଉଣ୍ଡ ସିଷ୍ଟମ କେବଳ ଗୀତର ଏକ ମାଧ୍ୟମ ହୋଇ ରହିନି, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହେଲାଣି। ଆଉ ଖାସ୍ ଏଥିପାଇଁ ରାଜଧାନୀର ପ୍ରମୁଖ ଚିକିତ୍ସାଳୟ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏକ ଅଭିନବ ପ୍ରଚେଷ୍ଟା କରାଯାଇଛି। ହସ୍ପିଟାଲର ବିଭିନ୍ନ ବିଭାଗ ପରିସରରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାଉଣ୍ଡ ସିଷ୍ଟମ ଲଗାଯାଇଛି। ପୁରୁଣା ସଙ୍ଗୀତ ଓ ମଧୁର ଧ୍ୱନି ମାଧ୍ୟମରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ଚାପମୁକ୍ତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ମ୍ୟୁଜିକ୍ର ଗୋଟେ ରୋଗକୁ ଭଲ କରିବାରେ ଗୋଟେ ତାର ବି ଅଛି। ଯେମିତି ଆପଣଙ୍କର ସ୍ଲୋ ଘର ଭିତରେ ଭଜନ ବାଜିଲେ ଆପଣଙ୍କୁ ଟିକେ ଭଲ ଲାଗେ। ଘର ଭିତରେ ଟିକେ ସ୍ଲୋ ମ୍ୟୁଜିକ୍, ମନ ଦୁଃଖ ଥିଲେ ଗୋଟେ ଭଲ ଗୀତଟେ ବାଜିଲେ ବି ମନଟା ଇଏ ହେବ। ଠିକ୍ ସେମିତି ଆମର ଏଠି ବହୁତ ଲୋକ ବହୁତ ଡିପ୍ରେସନରେ ବେଳେବେଳେ ଆସୁଛନ୍ତି। ରୋଗୀ ତ ତା ବାଟରେ ଚିକିତ୍ସା ହେଉଛି, କିନ୍ତୁ ଯେଉଁମାନେ ତାଙ୍କ ପାଖାପାଖି ଯେଉଁମାନେ ସବୁ ଅଛନ୍ତି, ଆସୁଛନ୍ତି, ତାଙ୍କ ମନରେ ବହୁତ ଚିନ୍ତା ହେଉଛି। ସେମାନଙ୍କୁ ଏତେ ସମୟ କେମିତି ସେମାନେ ବିତେଇବେ, ସେଇଥିଲାଗି ଆମେ ଦେଖୁଛୁ ବେଳେବେଳେ ତାଙ୍କର କିଛି ନହେଲେ ମାଇଣ୍ଡଟା ଟିକେ। ଆମେ କେବଳ ସ୍ପିରିଚୁଆଲ ଗୀତ ଦେଇଛୁ, ଆମର ଭିକାରୀ ବଳର ଭଜନର ଗୁଡ଼ାକ ଇନଷ୍ଟ୍ରୁମେଣ୍ଟାଲ ଆମେ ଦେଇଛୁ, କୌଣସି ଭଏସ୍ କିଛି ନାହିଁ। ସେତିକି ଭିତରେ ତାଙ୍କ ମନଟା ଟିକେ ଗୋଟେ ସାଇଡ୍ ହେଇଯାଉଛି। ଆଉ ସେ ଯେଉଁ ଭାବୁଛନ୍ତି ଅତ୍ୟନ୍ତ ମୋ ପେସେଣ୍ଟର କ'ଣ ହେବ, ମରିଯିବ କି, ତା ଦେହ ଖରାପ ହେଇଯିବ କି, ସେ ଟାଇମ୍ଟା ତାଙ୍କର ପାସ୍ ହେଇଯାଉଛି। ଶୁଣୁ ଶୁଣୁ, ଗୀତ ଶୁଣୁ ଶୁଣୁ ତାଙ୍କର ଟାଇମ୍ଟା ପାସ୍ ହେଇଯାଉଛି। ତେଣୁ ଏଇଭଳି ଆମେ ଗୋଟେ ଭାବିଲେ ଏମିତି ଗୋଟେ କଲେ କିଛି ଗୋଟେ ହେବ, ସେଇ ହିସାବରେ ଆମେ ଗୋଟେ ଅଭିନବ ପ୍ରୟାସ କରିଛୁ। ଆଉ
ସାର୍, ଆଉ କ'ଣ ନୂଆ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଉ ଏମିତି ଆମେ ତ ସବୁବେଳେ ଏମିତି ବିଭିନ୍ନ ଫାଉଣ୍ଟେନ୍ ତିଆରି କରିବା, ଭଲ କଲରଫୁଲ୍ କରିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ବଗିଚା କରିବା, ଏମିତି ଏଇସବୁ ଜିନିଷ ସବୁ ପାଇପ୍ ଲାଇନ୍ରେ ଅଛି, ହେବ ଧୀରେ ଧୀରେ ସବୁ। Thank you.
ପୁରା ଡାକ୍ତରଖାନାରେ ପାଖାପାଖି 30ଟି ସାଉଣ୍ଡ ସିଷ୍ଟମ ଇନଷ୍ଟଲ୍ କରାଯାଇଛି। ତେବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନେ କହିଛନ୍ତି, ସକାଳୁ ସକାଳୁ ମଧୁର ସଙ୍ଗୀତ ମନରେ ଏକ ଆଶା ସଞ୍ଚାର କରୁଛି। ମାନସିକ ସ୍ତରରେ ଯେଉଁ ସହଯୋଗ ଆବଶ୍ୟକ ହୋଇଥାଏ, ତା ସଙ୍ଗୀତ ଯୋଗାଉଛି। ପରିବେଶରେ ସକାରାତ୍ମକ ଅନୁଭବ ହେଉଛି, ଯାହା ଭଲ ଲାଗୁଛି।
ଆଉ ଭଲ ଲାଗୁଛି, ଗୀତ ଫୀତ ବାଜୁଛି, ଭଲ ମେଡ଼ିକାଲଟା ଭଲ ଅଛି, ଇଏ ଅଛି, ସିଏ ଭଲ ହେଇଛି, କିଛି ଅସୁବିଧା ନାହିଁ, ଭଲ ଲାଗୁଛି। ନାଇଁ, ଭଲ ଲାଗିବ, ରୋଗୀଙ୍କର ଭଲ ଲାଗିବ, ଏ ଗୀତ ଶୁଣିଲେ ଭଲ ଲାଗିବ।
ଆଜ୍ଞା ଦେଖନ୍ତୁ, ହସ୍ପିଟାଲରେ ଯେଉଁ ମ୍ୟୁଜିକ୍ ବାଜୁଛି, ସକାଳୁ ଯେଉଁ ଧାର୍ମିକ ଲୋକ ଅଛନ୍ତି ସେମାନଙ୍କୁ ଭଜନ ଶୁଣିବାରେ କିଛି ସହଯୋଗ କରୁଛି। ଆଉ ବର୍ତ୍ତମାନ ଭଜନ କିଛିଟା ମାନସିକ ରୋଗୀଙ୍କୁ କିଛି ପ୍ରଭାବ ପକାଇପାରେ। ଭଲ ଭଜନ ଶୁଣିଲେ ଦୀର୍ଘାୟୁ ହେଇପାରନ୍ତି କିଛି ଲୋକ, ବଡ଼ ଲୋକମାନେ। ସେଥିପାଇଁ ଏଇ ଭଜନଟା ବାଜିଲେ ବି ସକାଳୁ ଟିକେ ବାଜିଲେ ଭଲ ଲାଗେ ଆପଣ ଆମକୁ।
ଭଲ ଗୋଟେ ଡିସିସନ୍ ନେଇଛନ୍ତି, ଯେଉଁଟା ଆମର ଭଜନ ଚାଲିଛି। ଆମ ଗୋଟେ ପେସେଣ୍ଟ ଆସିଲା, ଆମ ମାନସିକଟା ଟିକେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଆମର ସେ ପେସେଣ୍ଟ ଗଲା ବାହାରକୁ, ମାନେ ଭିତରକୁ ଗଲା ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁ। ଆମେ ବସିଲୁ ଟିକେ, ଭଜନଙ୍କର ଠାକୁରଙ୍କର ଭଜନ ଶୁଣିଲୁ ଟିକେ, ଆମକୁ ଟିକେ ରିଲାକ୍ସ ଲାଗିବ, ଭଲ ଲାଗିବ। ଆମର ମାଇଣ୍ଡଟା ସେପଟେ ନ ଆସିକି ଏପଟେ ଠାକୁରଙ୍କୁ ଆମେ ବି ବସିକି ଡାକିପାରୁ, ଠାକୁର କିନ୍ତୁ ଆମର ପେସେଣ୍ଟକୁ ଜଲ୍ଦି ଭଲ ଭଲ କରିଦିଅ।
ତେବେ ଆଗକୁ କ୍ୟାପିଟାଲ ହସ୍ପିଟାଲ ତରଫରୁ ରୋଗୀଙ୍କ ପାଇଁ, କର୍ମଚାରୀଙ୍କ ପାଇଁ ଏମିତି ଆହୁରି ଅଭିନବ ପ୍ରୟାସ କରିବାର ଯୋଜନା ରହିଥିବାର ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।